ଖୁଲୁମ୍ ଖୁଲା ଚାଲିଛି ବାଲି ମାଫିଆଙ୍କ ରାଜ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନରେ ମଥାନୀ ଜଳକା ନଦୀ ଏବଂ ଜଳକା ନଦୀରୁ ବାହାଦା ତହସିଲ ଦେଇ ଯାଇଥିବା କେନାଲରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ବାଲି ମାଫିଆ ବିକ୍ରି କରୁଛନ୍ତି। ସତେ ଯେମିତି ମାଫିଆମାନେ ରସିଦ କାଟିକି ଉଠାଉଛନ୍ତି ବାଲି। ତହସିଲ ପାଖରୁ ବାଲି ଉତ୍ତୋଳନ କରୁଥିବା ବାଲି ମାଫିଆଙ୍କ ଦେହରେ ଭୟ ନାହିଁ କାହିଁକି? ତହସିଲଦାର କ'ଣ ପାଇଁ ନିରବଚ୍ଛିନ୍ନ ରହୁଛନ୍ତି ବୋଲି ସାଧାରଣ ଲୋକେ କହୁଛନ୍ତି। ସେହିପରି ଜଳକା ନଦୀରୁ ମଧ୍ୟ ବହୁ ଜାଗାରେ ବାଲି ଉତ୍ତୋଳନ କରି ବିକ୍ରି କରୁଛନ୍ତି। ବାଲି ମାଫିଆମାନେ ବିଳମ୍ବିତ ରାତ୍ରିରେ ଉତ୍ତୋଳନ କରିଥିବା ବାଲିକୁ ବିକ୍ରି କରୁଛନ୍ତି ବୋଲି ସାଧାରଣ ଲୋକେ କହୁଛନ୍ତି। ଦେଖିବାକୁ ବାକି ରହିଲା ବସ୍ତା ତହସିଲଦାର ବାଲି ମାଫିଆଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍। ଏମିତି ଆପଣମାନଙ୍କ ଅଞ୍ଚଳର ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।